ହାଇ ଫ୍ରେଣ୍ଡସ୍, ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ଆଜି ମୁଁ ଚିକେନ୍ ତରକାରୀ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ତ ସମସ୍ତେ ନିହାତି ବନାଉଥିବେ, ହେଲେ ମୁଁ କେମିତି ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତ କମେଣ୍ଟ ସେୟାର ନିହାତି କରନ୍ତୁ।
ଚିକେନ ଆଳୁ ତରକାରୀ ପାଇଁ ମୁଁ ଏ ଆଳୁଟିକୁ ଏଇଠି ଭାଜି ନେଉଛି। ଏବେ ଆଳୁ ଭଜାଟା ଧୀରେ ଧୀରେ ହେଇ ଆସିଲାଣି, ଲାଲ ପଡ଼ି ଭାଜି ହେଇ ଆସିଲାଣି। ଏବେ ଆଳୁଟା ସିଝିଗଲାଣି ଆଉ ଭାଜି ହେଇଗଲାଣି, ତ ଆମେ ତାକୁ ଏବେ କାଢ଼ି ନେବା ଗୋଟେ ଥାଳିକି। କାଢ଼ି ନେଇଛି ଏଇଠି। ଏବେ ମୁଁ କଡ଼େଇରେ ଯେତିକି ଅଳ୍ପ ତେଲ ଥିଲା, ମୁଁ ସେଥିରେ ଚିକେନକୁ ଟିକେ ଭାଜି ନେଉଛି, କାହିଁକିନା ଚିକେନ ଟିକେ ଟାଇଟ୍ ହେଇଯିବ, ତ ଖାଇବାକୁ ଭଲ ଲାଗିବ। ସେଥିରେ ମୁଁ ଟିକେ ଲୁଣ ଆଉ ଅଳ୍ପ ଲୁଣ, ଯେମିତି ଟିକେ ଚିକେନ ଟିକେ ଭାଜି ହେଲା ଭଳିଆ ଲୁଣ ଆଉ ଅଳ୍ପ ହଳଦୀ ନେଇଛି ଭାଜିବା ପାଇଁ କେବଳ। ତ ମୁଁ ଏବେ ତାକୁ ଗୋଳଉଛି। ଆଗକୁ ଦେଖ। ଚିକେନଟାକୁ ମୁଁ 5ରୁ 10 ମିନିଟ୍ ଯାଏ ଭାଜିଥିଲି ଭଲସେ। ଟିକେ ପାଣି ବାହାରି ଆସିଥିଲା ଆଉ ତାପରେ ଧୀରେ ଧୀରେ ପାଣି କମିଗଲା ପରେ ମୁଁ ତାକୁ ବାହାର କରିଦେଇଥିଲି। ଚିକେନକୁ ଏବେ ବାହାର କରିବା ପରେ ମୁଁ ଖାଲି କଡ଼େଇ ନେଇଥିଲି, ସେଥିରେ କିଛି ତେଲ ନେଇଥିଲି ଆଉ ସେଥିରେ ପିଆଜ ଆଉ ଭୃସଙ୍ଗ ପତ୍ର ଦେଇଥିଲି। ଭୃସଙ୍ଗ ପତ୍ର ଛିଡ଼ିକିବ ବୋଲି ମୁଁ ପିଆଜ ସହିତ ନେଇଥିଲି। ତାପରେ ପିଆଜକୁ ମୁଁ ଭାଜିଥିଲି, ପିଆଜ ଆଉ ଭୃସଙ୍ଗ ପତ୍ରକୁ। ସେଥିରେ ଏବେ ମୁଁ କିଛି ଲୁଣ ପକାଇଥିଲି, ପିଆଜ ଟିକେ ଭାଜି ହେବା ପାଇଁ ଭଲସେ ଜଲ୍ଦି। ଏବେ ଦେଖନ୍ତୁ, ମୋ ପିଆଜଟା ଭାଜି ହେଇ ଆସିଲାଣି ଲାଲ ହେଇ ଧୀରେ ଧୀରେ। ଏବେ ମୁଁ ସେଥିରେ ମସଲା ଆଡ଼୍ କରୁଛି। ମସଲା ପାଇଁ ମୁଁ ଅଦା, ରସୁଣ, ପିଆଜ ଆଉ କିଛି ଜିରା ବାଟି ନେଇଥିଲି, ସେଇଟାକୁ ମୁଁ ଏବେ ପକାଇଲି। ତାପରେ ଏବେ ମୁଁ ଚିକେନ ମସଲା ପକାଇଲି। ଚିକେନ ମସଲାଟା ଟିକେ ତେଲରେ ପଡ଼ିଲେ ଭଲସେ ଭାଜି ହେଇଯାଏ, ଭଲ ଲାଗେ। ଯେହେତୁ ମୁଁ ଚିକେନ ମସଲାଟାକୁ ପାଣିରେ ଗୋଳେଇ ରଖିନଥିଲି, ସେଥିପାଇଁ ମସଲା ପକାଇବା ସଙ୍ଗେ ସଙ୍ଗେ ମୁଁ ପକାଇ ଦେଇଥିଲି। ଏବେ ମୁଁ ସେଥିରେ ହଳଦୀ ଦେଉଛି ତରକାରୀ ପାଇଁ ସମ୍ପୂର୍ଣ୍ଣ। ଆଉ ଏବେ ସେଥିରେ ମୁଁ ଲୁଣ ଦେବି। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ଦେଉଛି। ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଇଛି, କାହିଁକିନା ଆମେ କମ୍ ରାଗ ଖାଉ। ଏବେ ମୁଁ ମସଲାକୁ ଗୋଳେଇକିନି କଷି ନେଉଛି। ମସଲାଟା ଧୀରେ ଧୀରେ ହେଇ ଆସିଲାଣି। ଏବେ ମୁଁ ସେଥିରେ 4ଟା ଟମାଟର ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟା ଆଡ଼୍ କରୁଛି। ଆପଣଙ୍କୁ ଯଦି କମ୍ ଖଟା ଖାଇବାକୁ ପସନ୍ଦ, ତାହେଲେ ଆପଣ 2ଟି ଟମାଟର ମଧ୍ୟ ନେଇପାରିବେ, କିନ୍ତୁ ବେଶୀ ଟମାଟର ପଡ଼ିଲେ ଭଲ ଲାଗେ। ମସଲାଟା ଏଠି ଧୀରେ ଧୀରେ ଭଲସେ କଷି ହେଇଗଲାଣି। ତ ମୁଁ ଏବେ ସେଥିରେ ଗରମ ମସଲା ଆଡ଼୍ କଲି। ମସଲାଟା ହେଇଗଲାଣି, ତ ମୁଁ ସେଥିରେ ଏବେ ଚିକେନ୍ ଆଉ ଆଳୁକୁ ଭାଜିକି ରଖିଥିବା ସେଇଟା ଆଡ଼୍ କଲି। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇ ମସଲା ସହିତ ଚିକେନ୍ ଆଳୁକୁ କଷିବି।
ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆମେ ଅଳ୍ପ ଝୋଳ ଖାଉ, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ମୋର ବେଶୀ ଝୋଳ ଦରକାର ନଥିଲା, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ଏବେ ତରକାରୀଟି ଫୁଟିଗଲାଣି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଳୁ ବି ସିଝି ଯାଇଛି। ତ ମୁଁ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ତରକାରୀ ଏବେ ରେଡ଼ି ହେଇଗଲା।
ଆପଣମାନଙ୍କୁ ମୋର ଚିକେନ୍ ତରକାରୀର ଏହି ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆଉ ଘରେ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପୁଣି ପରେ ଦେଖାହେବି ନୂଆ ଭିଡ଼ିଓରେ। ତ ବାଏ ବାଏ।